ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ଼୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭାଗ୍ୟବାନ ହୋଇଥାନ୍ତି ସେମାନେ ଯେଉଁମାନଙ୍କର ବାହାଘରରେ ବର୍ଷା ହୋଇଥାଏ, ମିଳିଥାଏ ଶୁଭ ସଂକେତ। ଜାଣନ୍ତୁ ଆହୁରି ବି ବହୁତ କିଛି ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଆମ ଜୀବନରେ ବିବାହ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ ହୋଇଥାଏ, ଯେଉଁଥିରେ ଆମର ସମସ୍ତ ସମ୍ପର୍କୀୟ ବା ପରିଚିତ ଉପସ୍ଥିତ ରହିଥାନ୍ତି ଆଉ ସେମାନଙ୍କ ସ୍ୱାଗତ ପାଇଁ ବ୍ୟକ୍ତି ବହୁତ ଗୁଡ଼ାଏ କାମ କରିଥାଏ। କିନ୍ତୁ ଯଦି ଏହି ମଝିରେ ବର୍ଷା ହୋଇଯାଏ ତ କ'ଣ ହୋଇଥାଏ? ବାହାଘରରେ ସମସ୍ତ ବ୍ୟବସ୍ଥା ନଷ୍ଟ ହୋଇଯାଏ, ବହୁ ପ୍ରକାରର ଅସୁବିଧା ଉତ୍ପନ୍ନ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିରେ ଦେଖାଯାଏ ତ ବର୍ଷା ବର ଆଉ ବଧୂର ପ୍ରେମର ପ୍ରତୀକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବିବାହ ସମୟରେ ବର୍ଷା ହେବା ଅତ୍ୟନ୍ତ ଶୁଭ ମାନାଯାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଆହୁରି ବି ଶୁଭ ସଂକେତ ବିଷୟରେ। ନମ୍ବର 1, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ବିବାହରେ ବର୍ଷା ହୋଇଯାଏ ତ ଏହାଦ୍ୱାରା ବିବାହିତ ଦମ୍ପତିଙ୍କ ଜୀବନରେ ସନ୍ତାନ ସୁଖର ପ୍ରାପ୍ତି ଶୀଘ୍ର ହୋଇଥାଏ, କାରଣ ବିବାହରେ ହୋଇଥିବା ବର୍ଷାକୁ ପ୍ରଜନନର ପ୍ରତୀକ ମାନାଯାଏ। ନମ୍ବର 2, ଯେଉଁ ବ୍ୟକ୍ତିର ବିବାହରେ ଯଦି ବର୍ଷା ହୋଇଥାଏ ତ ସେହି ବ୍ୟକ୍ତିର ଜୀବନରେ ସୁଖଦ ହୋଇଯାଏ। ସେଥିପାଇଁ ବିବାହରେ ବର୍ଷା ହେବା ବହୁତ ଶୁଭ ମାନାଯାଏ। ନମ୍ବର 3, ଏପରି ମାନ୍ୟତା ଅଟେ କି ଯେଉଁ ପ୍ରକାର ବର୍ଷାରୁ ବାତାବରଣ ସ୍ୱଚ୍ଛ ହୋଇଥାଏ, ସେହି ପ୍ରକାର ଯଦି ବିବାହରେ ବର୍ଷା ହୁଏ, ବ୍ୟକ୍ତିର ବିବାହିତ ଜୀବନ ମଧ୍ୟ ଖୁସିରେ ମହକିଥାଏ। ସେଥିପାଇଁ ବିବାହରେ ବର୍ଷା ହେବା କୌଣସି ଚମତ୍କାରରୁ କମ୍ ନୁହଁ। ଏହା ଆପଣଙ୍କ ପାଇଁ ସମ୍ପର୍କରେ ମଧୁରପଣ ଆଣିଥାଏ। ନମ୍ବର 4, ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ମାନାଯାଏ କି ଯେବେ ବର୍ଷାର ପାଣି ବରବଧୂକୁ ନିଜ ଭିତରେ ଯୋଡ଼ିବା ବେଳେ କନ୍ୟାଦାନର ଗଣ୍ଠିରେ ପଡ଼ିଥାଏ, ତ ଏହାଦ୍ୱାରା ସେମାନଙ୍କ ସମ୍ପର୍କରେ ମଜବୁତି ଆସିଥାଏ। ଏହି ପ୍ରକାର ସମ୍ପର୍କ କେବେ ଭାଙ୍ଗେ ନାହିଁ। ନମ୍ବର 5, ଏପରି ମାନାଯାଏ କି ବିବାହରେ ବର୍ଷା ହେବା ଆପଣଙ୍କ ପୂର୍ବଜ ଆପଣଙ୍କଠୁ ବହୁତ ପ୍ରସନ୍ନ ଅଛନ୍ତି। ଏହି ପ୍ରକାରର ସମ୍ପର୍କରେ ଖୁସି ବହୁତ ଶୀଘ୍ର ନିଜ ଘର ବନେଇଥାଏ। ଯଦି କେବେ ବି ଆପଣଙ୍କ ବାହାଘରରେ ବର୍ଷା ହୁଏ ତ ବିଲକୁଲ ବି ଆପଣ ଏହାକୁ ଅଶୁଭ ମାନନ୍ତୁ ନାହିଁ, ଏହା ଖୁସିର ସଂକେତ ଅଟେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।